Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ସ, ଯେଉଁ ଇଡ଼ିୟମ୍ସ ଗୁଡ଼ିକୁ ଆପଣମାନେ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କନଭରସେସନରେ ୟୁଜ୍ କରିଥାନ୍ତି। ସେଇ ସବୁ ଇଡ଼ିୟମ୍ସ ଗୁଡ଼ିକର ଆଜିର ଭିଡ଼ିଓରେ ମିନିଂ ଜାଣିବା ସହିତ ତାକୁ ନେଇ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଯଦି ଇଡ଼ିୟମ୍ସ ଗୁଡ଼ିକର ଆପଣମାନେ ମିନିଂ ନ ଜାଣିବେ, ଅର୍ଥ ନ ଜାଣିବେ, ତାହେଲେ ଇଂଲିଶ କହିବା ତ ଦୂରର କଥା, ଇଂଲିଶକୁ ବୁଝି ବି ପାରିବେ ନାହିଁ। ତେଣୁକରି ଇଡ଼ିୟମ୍ସର ମିନିଂ ଆଉ ତା'ର ୟୁଜେସ୍ ବିଷୟରେ ଜାଣିବା ନିହାତି ଦରକାର। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଇଡ଼ିୟମ୍ ହେଉଛି a blessing in disguise. A blessing in disguise, ଯାହାର ଓଡ଼ିଆର ମିନିଂ ହେଉଛି ଛଦ୍ମବେଶରେ ଆଶୀର୍ବାଦ। ଧରନ୍ତୁ ଆପଣଙ୍କ ଜୀବନରେ କୌଣସି ଘଟଣା ଘଟିଗଲା, ଯାହାକୁ ନେଇକରି ଆପଣ ଘଟିବା ସମୟରେ ଦୁଃଖ ପ୍ରକାଶ କଲେ, କିନ୍ତୁ କିଛି ଦିନ ପରେ ଆପଣ ଲାଗିଲା ସେଇ ଘଟଣାଟା ଘଟିବା ବହୁତ ଭଲ ଥିଲା, ଗୋଟେ ବ୍ଲେସିଂ ଥିଲା, ଗୋଟେ ଆଶୀର୍ବାଦ ଥିଲା, ମାନେ ଛଦ୍ମବେଶରେ ଆଶୀର୍ବାଦ, ଯାହାକୁ ଆପଣ ଜାଣିନଥିଲେ ଯେ ଏମିତି ଘଟିବାଟା ବହୁତ ଭଲ ହେଲା। କୌଣସି ଘଟଣାକୁ ଆପଣ ଘଟିବା ସମୟରେ ଭାବୁଥିଲେ ଖରାପ, କିନ୍ତୁ କିଛି ଦିନ ପରେ ଆପଣଙ୍କୁ ଲାଗିଲା ଯେ ସେ ଘଟଣାଟା ଘଟିବା ଠିକ୍ ଥିଲା, ଗୋଟେ ବ୍ଲେସିଂ ଥିଲା, ଗୋଟେ ଆଶୀର୍ବାଦ ଥିଲା। ସେଇ ସେନ୍ସରେ ଆପଣ ଏଇ ଇଡ଼ିୟମଟିକୁ ୟୁଜ୍ କରିପାରିବେ, ଯାହା ହେଉଛି ଅ ବ୍ଲେସିଂ ଇନ୍ ଡିସଗାଇଜ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଇ ଚାକିରିଟି ହରେଇବା ଏକ ଛଦ୍ମବେଶରେ ଆଶୀର୍ବାଦ ଥିଲା। ସେଇ ଚାକିରିଟି ହରେଇବା ଏକ ଛଦ୍ମବେଶରେ ଆଶୀର୍ବାଦ ଥିଲା। ଧରନ୍ତୁ କୌଣସି ଚାକିରିଟି ଆପଣ ଚାଲିଗଲା, ଆପଣ ସେଇ ସମୟରେ ବହୁତ ଦୁଃଖ ପ୍ରକାଶ କଲେ, କିନ୍ତୁ କିଛି ଦିନ ପରେ ଆପଣଙ୍କୁ ଲାଗିଲା ସେ ଚାକିରିଟି ଚାଲିଯିବା ଭଲ ଥିଲା। ବୁଝି ହେଉଛି, ଚାକିରିଟା ଭଲ ହେଇଛି ଚାଲିଯାଇଛି, ମାନେ ଗୋଟେ ଛଦ୍ମବେଶରେ ଆଶୀର୍ବାଦଟାଏ ଥିଲା ବା ବ୍ଲେସିଂଟେ ଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ losing that job. Losing that job was a blessing in disguise. Losing that job was a blessing in disguise. ବୁଝି ହେଉଛି? ନେକ୍ସଟ ଇଡ଼ିୟମ୍ ହେଉଛି a piece of cake. A piece of କେକ୍ର ଅର୍ଥ ହେଉଛି ବହୁତ ସହଜ କାମ, ବହୁତ ସହଜ କାମ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ପରୀକ୍ଷାଟି ବହୁତ ସହଜ ଥିଲା। ପରୀକ୍ଷାଟି ବହୁତ ସହଜ ଥିଲା। ତାର ଟ୍ରାନ୍ସଲେସନ୍ ହେବ the exam was a piece of cake. The exam was a piece of cake. ମୁଁ ପୁଣି କହୁଛି, ଯଦି ଆପଣମାନେ ଇଡ଼ିୟମ୍ର ମିନିଂ ନ ଜାଣିବେ, ତାହେଲେ ଇଂଲିଶ କହିବା ତ ଦୂରର କଥା, ବୁଝି ବି ପାରିବେ ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଇଡ଼ିୟମ୍ କ'ଣ ଅଛି। ନେକ୍ସଟ ଫ୍ରେଜ୍ ହେଉଛି under the weather. Under the weather ଅର୍ଥ ହେଉଛି ଅସୁସ୍ଥ ହେବା। ଅସୁସ୍ଥ ହେବା ସେନ୍ସରେ ଆମେ ଅଣ୍ଡର ଦ ୱେଦରକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜି ମୋତେ ବହୁତ ଅସୁସ୍ଥ ଲାଗୁଛି। ଆଜି ମୋତେ ବହୁତ ଅସୁସ୍ଥ ଲାଗୁଛି। ତାର ଟ୍ରାନ୍ସଲେସନ୍ ହେବ I am feeling under the weather today. I am feeling under the weather today. Next phrase ହେଉଛି cry over spilled milk. Cry over spilled ମିଲ୍କର ଅର୍ଥ ହେଉଛି ଘଟିଗଲା କଥା ପାଇଁ ଦୁଃଖ ପ୍ରକାଶ କରିବା। କୌଣସି କଥା ଆପଣଙ୍କ ଲାଇଫରେ ଅତୀତରେ ଘଟିଯାଇଛି, ତାକୁ ନେଇ ଯେଉଁ ବର୍ତ୍ତମାନ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ତା ପାଇଁକି ଆପଣ କ୍ରାଏ ଓଭର ସ୍ପିଲ୍ଡ ମିଲ୍କ ଇଡ଼ିୟମର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଘଟି ଯାଇଥିବା କଥା ପାଇଁ ଦୁଃଖ ପ୍ରକାଶ କର ନାହିଁ। କୌଣସି କଥା ଯଦି ଆପଣଙ୍କ ଜୀବନରେ ଘଟିଯାଏ, ତାକୁ ନେଇ ଦୁଃଖ ପ୍ରକାଶ କର ନାହିଁ, କାହିଁକିନା କିଛି ଲାଭ ନାହିଁ। ତା ଟ୍ରାନ୍ସଲେସନ୍ ହେବ don't cry. Don't cry over spilled milk. Don't cry over spilled milk. Next phrase ହେଉଛି let the cat out of the bag. Let the cat out of the bag. ତାର ଓଡ଼ିଆର ମିନିଂ ହେଉଛି ଗୁପ୍ତ କଥାକୁ ପ୍ରକାଶ କରିଦେବା। କୌଣସି କଥାକୁ ଆପଣ ସିକ୍ରେଟଲି ରଖିଛନ୍ତି, ତାକୁ ଯଦି ଆପଣ କାହା ଆଗରେ ପ୍ରକାଶ କରିଦିଅନ୍ତି ବା କେହି ଆପଣଙ୍କ ଆଗରେ ସେ ଗୁପ୍ତ କଥାଟିକୁ ପ୍ରକାଶ କରିଦିଅନ୍ତି, କହିଦିଅନ୍ତି, ତାହେଲେ ସେଠି ଆପଣ ଏଇ ଇଡ଼ିୟମର ୟୁଜ୍ କରିପାରିବେ, let the cat out of the bag. ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସରପ୍ରାଇଜ୍ ବିଷୟରେ ଗୁପ୍ତ କଥା ପ୍ରକାଶ କରିଦେଲେ। କୌଣସି ସରପ୍ରାଇଜ୍ କିଛି ଅଛି, କେହି ଆପଣଙ୍କୁ ଯଦି ସେ ବିଷୟରେ କହିଦିଅନ୍ତି, ମାନେ ସେଠି କୌଣସି ଗୁପ୍ତ କଥା, ଗୋଟେ ସିକ୍ରେଟ୍ କଥାକୁ ପ୍ରକାଶ କରିଦେଲେ, ସେଇ ସେନ୍ସରେ ଆପଣ ଏଇ ଇଡ଼ିୟମର ୟୁଜ୍ କରିପାରିବେ। ତାର ଟ୍ରାନ୍ସଲେସନ୍ ହେବ he let the cat out of the bag about the surprise. He let the cat out of the bag. ସେ ଗୁପ୍ତ କଥା ପ୍ରକାଶ କରିଦେଲେ କେଉଁ ବିଷୟରେ? ସରପ୍ରାଇଜ୍ ବିଷୟରେ, ଆବାଉଟ୍ the surprise. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଫ୍ରେଜ୍ ହେଉଛି in hot water. In hot ୱାଟରର ଅର୍ଥ ହେଉଛି ସମସ୍ୟାରେ ପଡ଼ିବା। ସମସ୍ୟାରେ ପଡ଼ିବା ସେନ୍ସରେ ଆମେ ଇନ୍ ହଟ୍ ୱାଟର ଇଡ଼ିୟମର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଧୋକା ଦେବା କାରଣରୁ ସମସ୍ୟାରେ ପଡ଼ିଛି।
ସେ ଧୋକା ଦେବା କାରଣରୁ ସମସ୍ୟାରେ ପଡ଼ିଛି। He is in hot water, ସମସ୍ୟାରେ ପଡ଼ିଛି, because of cheating ମାନେ ଧୋକା ଦେବା କାରଣରୁ। ନେକ୍ସଟ ଇଡ଼ିୟମ୍ ହେଉଛି the ball is in your court. The ball is in your court ମାନେ ସିଦ୍ଧାନ୍ତ ତୁମ ହାତରେ, କୌଣସି ସିଦ୍ଧାନ୍ତ ନେବା ଏବେ ତୁମର ହାତରେ ଅଛି। ସେଇ ସେନ୍ସରେ ଆପଣ the ball is in your କୋର୍ଟର ଇଡ଼ିୟମ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏବେ ସିଦ୍ଧାନ୍ତ ତୁମ ହାତରେ ବା ଏବେ ସିଦ୍ଧାନ୍ତ ଆପଣଙ୍କ ହାତରେ। ତା ଟ୍ରାନ୍ସଲେସନ୍ ହେବ the ball is in your court now. The ball is in your court now. ବୁଝି ହେଉଛି? ନେକ୍ସଟ ଇଡ଼ିୟମ୍ ହେଉଛି beat around the bush. Beat around the bush, ତାର ଓଡ଼ିଆର ମିନିଂ ହେଉଛି ପ୍ରସଙ୍ଗକୁ ଘୁରାଇବା ବା ପ୍ରସଙ୍ଗକୁ ଘୁମାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, କଥାକୁ ଘୁମାଅ ନାହିଁ, ସିଧା କଥା କୁହ ବା ସିଧା ପଏଣ୍ଟ ଉପରକୁ ଆସ, କଥାର ପଏଣ୍ଟ ଉପରକୁ ଆସ। ତା ଟ୍ରାନ୍ସଲେସନ୍ ହେବ don't beat around the bush. Don't beat around the bush, come to the point. Come to the point. Next phrase ହେଉଛି a storm in a tea cup. A storm in a tea cup ମାନେ ତାର ଓଡ଼ିଆର ମିନିଂ ହେଉଛି ଛୋଟ କଥାକୁ ବଡ଼ କରିବା, ଛୋଟ କଥାଟାକୁ ବଡ଼ କରିକିରି କହିବା ବା ବଡ଼ କରି ଦେଖେଇବା। ସେଥିପାଇଁ ଆପଣ ଏଇ ଇଡ଼ିୟମ୍ର ୟୁଜ୍ କରିପାରିବେ, a storm in a tea cup. ଟି କପ୍ରେ କେବେ ଝଡ଼ ହୁଏ କି? ଝଡ଼ ସୃଷ୍ଟି ହେବ ଛୋଟିଆ ଟି କପ୍ଟାରେ? ମାନେ ଏଇ ଛୋଟ ଜିନିଷକୁ ବଡ଼ କରି ଦେଖେଇବା ବା ବଡ଼ କରି କହିବା ସେନ୍ସରେ ଏଇ ଇଡ଼ିୟମ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ମଧ୍ୟରେ ହୋଇଥିବା ବିବାଦଟି ଗୋଟିଏ ଛୋଟ କଥା। ସେମାନଙ୍କ ମଧ୍ୟରେ ହୋଇଥିବା ବିବାଦଟି ଗୋଟିଏ ଛୋଟ କଥା। ତା ଟ୍ରାନ୍ସଲେସନ୍ ହେବ the argument between them. The argument between them was a storm in a teacup. The argument between them was a storm in a teacup. Next phrase ହେଉଛି break a leg. Break a ଲେଗ୍ର ଓଡ଼ିଆ ମିନିଂ ହେଉଛି ଶୁଭକାମନା। ଶୁଭକାମନା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମର ପ୍ରଦର୍ଶନ ପାଇଁ ଶୁଭକାମନା। ତୁମର ପ୍ରଦର୍ଶନ ପାଇଁ ଶୁଭକାମନା। ତାର ଟ୍ରାନ୍ସଲେସନ୍ ହେବ break a leg for your performance. Break a leg for your performance. Next idiom ହେଉଛି hit the road. Hit the ରୋଡ଼ର ଓଡ଼ିଆ ମିନିଂ ହେଉଛି ଯିବା ଆରମ୍ଭ କରିବା। ଯିବା ଆରମ୍ଭ କରିବା ସେନ୍ସରେ ଏଇ ଇଡ଼ିୟମ୍ଟିକୁ ଆପଣ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସକାଳେ ଶୀଘ୍ର ଯିବା ଆରମ୍ଭ କରିବୁ। ଆମେ ସକାଳେ ଶୀଘ୍ର ଯିବା ଆରମ୍ଭ କରିବୁ। ତା ଟ୍ରାନ୍ସଲେସନ୍ ହେବ we will hit the road. We will hit the road early in the morning. We will hit the road early in the morning. Next idiom ହେଉଛି break the bank. Break the ବ୍ୟାଙ୍କର ଅର୍ଥ ହେଉଛି ସବୁ ଟଙ୍କା ଖର୍ଚ୍ଚ କରିଦେବା। ସବୁ ଟଙ୍କା ଖର୍ଚ୍ଚ କରିଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟିଏ କାର୍ କିଣିବା ପାଇଁ ଆମେ ସବୁ ଟଙ୍କା ଖର୍ଚ୍ଚ କରିଦେଲୁ। ଗୋଟିଏ କାର୍ କିଣିବା ପାଇଁ ଆମେ ସବୁ ଟଙ୍କା ଖର୍ଚ୍ଚ କରିଦେଲୁ। ତା ଟ୍ରାନ୍ସଲେସନ୍ ହେବ buying a car. Buying a car, we broke the bank. We broke the bank ମାନେ ଆମେ ସବୁ ଟଙ୍କା ଖର୍ଚ୍ଚ କରିଦେଲୁ। ବୁଝି ହେଉଛି? ନେକ୍ସଟ ଇଡ଼ିୟମ୍ ହେଉଛି hit the jackpot. Hit the ଜ୍ୟାକପଟ୍ର ଅର୍ଥ ହେଉଛି ବଡ଼ ସଫଳତା ପାଇବା। ବଡ଼ ସଫଳତା ପାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବ୍ୟବସାୟରେ ବଡ଼ ସଫଳତା ପାଇଲେ। ସେ ବ୍ୟବସାୟରେ ବଡ଼ ସଫଳତା ପାଇଲେ। ତାର ଟ୍ରାନ୍ସଲେସନ୍ ହେବ he hit the jackpot in business. He hit the jackpot in business. Next idiom ହେଉଛି keep an eye on. Keep an eye on ଅର୍ଥ ହେଉଛି ନଜର ରଖିବା। ନଜରରେ ରଖିବା ସେନ୍ସରେ ଆମେ ଏଇ ଇଡ଼ିୟମ୍ଟିକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦୟାକରି ମୋ ବ୍ୟାଗ୍ଟି ନଜର ରଖ। ମାନେ ଧରନ୍ତୁ ଆପଣ କୌଣସି ଜାଗାରେ ଅଛନ୍ତି, ଆପଣଙ୍କ ୱାସରୁମ୍ ଯାଉଛନ୍ତି, ତାହେଲେ ଆପଣ ଆପଣଙ୍କ ପାଖ ଲୋକ କହୁଛନ୍ତି ଦୟାକରି ଟିକେ ମୋ ବ୍ୟାଗ୍ ଉପରେ ନଜର ରଖିବେ। ସେଇ ସେନ୍ସରେ ଆମେ ଏଇ ଇଡ଼ିୟମ୍ଟିକୁ ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ please keep an eye on my bag. Keep an eye on my bag. Next idiom ହେଉଛି in the same boat. In the same ବୋଟ୍ର ଅର୍ଥ ହେଉଛି ସମାନ ସମସ୍ୟାରେ ପଡ଼ିବା। ସମାନ ସମସ୍ୟା, ଧରନ୍ତୁ ଆପଣ ଯେଉଁ ସମସ୍ୟାରେ ଅଛନ୍ତି, ମୁଁ ଯଦି ସେଇ ସମସ୍ୟାରେ ଥାଏ, ତାହେଲେ ସେଇ ସେନ୍ସରେ ଆମେ ଏଇ ଇଡ଼ିୟମ୍ଟିକୁ ୟୁଜ୍ କରିପାରିବା, in the same boat. Example ଦେଖନ୍ତୁ, ଆମେ ସମସ୍ତେ ସମାନ ସମସ୍ୟାରେ ଅଛୁ। ଆମେ ସମସ୍ତେ ସମାନ ସମସ୍ୟାରେ ଅଛୁ। ତାର ଟ୍ରାନ୍ସଲେସନ୍ ହେବ we are all in the same boat. We are all in the same boat. Next idiom ହେଉଛି କଟ୍ କର୍ଣ୍ଣର୍ସ।
କଟ୍ କର୍ଣ୍ଣର୍ସର ଅର୍ଥ ହେଉଛି ସର୍ଟକଟ୍ ନେବା, ସର୍ଟକଟ୍ ନେବା ବା କୌଣସି କାମକୁ ସର୍ଟକଟ୍ରେ କରିଦେବା, ଅଳ୍ପ ଅଳ୍ପକେ କରିଦେବା। ସେଇ ସେନ୍ସରେ ଆମେ ଇଡ଼ିୟମକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ପ୍ରୋଜେକ୍ଟଟିକୁ ସର୍ଟକଟ୍ରେ ନିଅନି। ଏଇ ପ୍ରୋଜେକ୍ଟଟିକୁ ସର୍ଟକଟ୍ରେ ନିଅନି। ତାର ଟ୍ରାନ୍ସଲେସନ୍ ହେବ, Don't cut corners this project. Don't cut corners this project. Next idiom ହେଉଛି କୋଲ୍ଡ ଫିଟ୍। କୋଲ୍ଡ ଫିଟ୍ର ଅର୍ଥ ହେଉଛି ଡରିଯିବା। ଡରିଯିବା ସେନ୍ସରେ ଆମେ କୋଲ୍ଡ ଫିଟ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ବାହାଘର ପୂର୍ବରୁ ସେ ଡରିଗଲା। ବାହାଘର ପୂର୍ବରୁ ସେ ଡରିଗଲା। ତାର ଟ୍ରାନ୍ସଲେସନ୍ ହେବ, He got cold feet. He got cold feet. ସେ ଡରିଗଲା କେବେ? ବାହାଘର ପୂର୍ବରୁ। Before the marriage. Before the marriage. Next idiom ହେଉଛି face the music. Face the ମ୍ୟୁଜିକ୍ର ଅର୍ଥ ହେଉଛି ଫଳାଫଳ ଭୋଗିବା। ଫଳାଫଳ ଭୋଗିବା ସେନ୍ସରେ ଆମେ ଫେସ୍ ଦ ମ୍ୟୁଜିକ୍ ଇଡ଼ିୟମର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନିଶ୍ଚିନ୍ତ ତାଙ୍କ କର୍ମର ଫଳାଫଳ ଭୋଗିବେ। ସେ ନିଶ୍ଚିନ୍ତ ତାଙ୍କ କର୍ମର ଫଳାଫଳ ଭୋଗିବେ। ତା ଟ୍ରାନ୍ସଲେସନ୍ ହେବ, He must face the music. He must face the music. ସେ ନିଶ୍ଚିନ୍ତ ଫଳାଫଳ ଭୋଗିବେ। କ'ଣ ପାଇଁ? ତାଙ୍କ କର୍ମର, ଫର୍ his work. ବୁଝି ହେଉଛି? ନେକ୍ସଟ ଇଡ଼ିୟମ୍ ହେଉଛି ବାୟ ହାର୍ଟ। ବାୟ ହାର୍ଟର ଓଡ଼ିଆ ମିନିଂ ହେଉଛି ମୁଖସ୍ଥ କରିବା। ମୁଖସ୍ଥ କରିବା ସେନ୍ସରେ ଏଇ ଇଡ଼ିୟମଟିକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କବିତାଟି ମୁଖସ୍ଥ କରିଛି। ମୁଁ କବିତାଟି ମୁଖସ୍ଥ କରିଛି। ତାର ଟ୍ରାନ୍ସଲେସନ୍ ହେବ, I have learnt the poem by heart. I have learnt the poem by heart. Next idiom ହେଉଛି zip your lip. Zip your lip ହେଉଛି ଚୁପ୍ ରହିବା ବା ମୁହଁକୁ ଜିପ୍ କରିଦେବା, ବନ୍ଦ କରିଦେବା, ତାଲା ଦେଇ ରହିବା। ବୁଝି ହେଉଛି? ସେଇ ସେନ୍ସରେ ଆମେ ଏଇ ଇଡ଼ିୟମର ୟୁଜ୍ କରିଥାଉ, ଜିପ୍ your lip. Example ଦେଖନ୍ତୁ, ଚୁପ୍ ରୁହ ଏବଂ ଧ୍ୟାନର ସହିତ ଶୁଣ। ଚୁପ୍ ରୁହ ଏବଂ ଧ୍ୟାନର ସହିତ ରୁହ, ଶୁଣ। ତାର ଟ୍ରାନ୍ସଲେସନ୍ ହେବ, Zip your lip and listen carefully. Zip your lip and listen carefully. Next important idiom ହେଉଛି get ducks in a row. Get ducks in a row. ତାର ଓଡ଼ିଆ ମିନିଂ ହେଉଛି ସୂଚୀବଦ୍ଧ କରିବା, କୌଣସି ଜିନିଷକୁ ତାଲିକା କରି ରଖିବା, କୌଣସି ଜିନିଷକୁ ଲେଖିକିରି ଭଲ ଭାବରେ ରଖିବା। ସେଇ ସେନ୍ସରେ ଆମେ ଗେଟ୍ ଡକ୍ସ ଇନ୍ ଅ ରୋର ଇଡ଼ିୟମର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମିଟିଂ ପୂର୍ବରୁ ସବୁ କିଛି ସୂଚୀବଦ୍ଧ ରଖ। ମିଟିଂ ପୂର୍ବରୁ ସବୁ କିଛି ସୂଚୀବଦ୍ଧ ରଖ ବା ଲେଖିକି ରଖ ବା ଭଲକିରି ତାକୁ ସୂଚୀବଦ୍ଧ କରି ତାଲିକା କରି ରଖ। ସେଇ ସେନ୍ସରେ ଆମେ ଏହାକୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, Get ducks in a row. Get ducks in a row before the meeting. Get ducks in a row before the meeting. Next idiom ହେଉଛି fish out of water. Fish out of water Odia meaning ହେଉଛି ଅସୁବିଧା ଲାଗିବା। ଯଦି ଆପଣ କୌଣସି ଫିସ୍କୁ ପାଣିର ବାହାରକୁ ନେଇ ଆସିବେ, ତାହେଲେ ଫିସ୍କୁ କେମିତି ଲାଗିବ, କେମିତି ଅନୁଭବ ହେବ? ବହୁତ ଛଟପଟ ହେବ, ବହୁତ ବିଚଳିତ ଲାଗିବ। ସେଇ ସେନ୍ସରେ ଆପଣ ଏଇ ଇଡ଼ିୟମକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପାର୍ଟିରେ ବହୁତ ଅସୁବିଧା ଅନୁଭବ କରିଲି। ମୁଁ ପାର୍ଟିରେ ବହୁତ ଅସୁବିଧା ଅନୁଭବ କରିଲି। ତାର ଟ୍ରାନ୍ସଲେସନ୍ ହେବ, I felt like a fish out of water. I felt like a fish out of water at the party. ବୁଝି ହେଉଛି? ନେକ୍ସଟ ଇଡ଼ିୟମ୍ ହେଉଛି break the ice. Break the ଆଇସ୍ର ଓଡ଼ିଆର ମିନିଂ ହେଉଛି ପରିଚୟ ଆରମ୍ଭ କରିବା ବା ଚୁପି ଭାଙ୍ଗିବା। କୌଣସି ପରିବେଶରେ, କୌଣସି ଏନଭାୟରମେଣ୍ଟରେ, ଧରନ୍ତୁ କୌଣସି ମିଟିଂରେ ହଉ, ଆପଣ ଯଦି ବସିଛନ୍ତି, ସମସ୍ତେ ଚୁପଚାପ ହେଇ ବସିଛନ୍ତି ଆଉ ଆପଣ କେହି କିଛି କହୁନାହାନ୍ତି, ଆପଣ ସେଇ ସେନ୍ସରେ ଯଦି ସେଇ ଚୁପିଟିକୁ ଭାଙ୍ଗନ୍ତି, ସେଇ ଚୁପି ଭାଙ୍ଗି କିଛି କଥା କୁହନ୍ତି, ସେଇ ପରିବେଶଟାକୁ କମ୍ଫର୍ଟେବୁଲ୍ କରନ୍ତି, ସେଇ ସେନ୍ସରେ ଆପଣ ବ୍ରେକ୍ ଦ ଆଇସ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଶିକ୍ଷକ ଗୋଟିଏ ମଜାଳିଆ ଗପ କହିଲେ କ୍ଲାସ୍ର ପ୍ରଥମ ଦିନରେ ପରିଚୟ ଆରମ୍ଭ କରିବା ପାଇଁ ବା ଚୁପି ଭାଙ୍ଗିବା ପାଇଁ। ଯେତେବେଳେ କୌଣସି ଗୋଟେ ନୂଆ ଟିଚର କ୍ଲାସ୍ ଭିତରକୁ ଆସନ୍ତି, ସବୁ ପିଲାମାନେ କ'ଣ ଚୁପଚାପ ହେଇ ରୁହନ୍ତି, କେହି କିଛି କହନ୍ତି ନାହିଁ, ଡରି ଯାଇଥାନ୍ତି। ସେଇ ସମୟରେ ଯେତେବେଳେ ଆପଣ ସେ ପିଲାମାନଙ୍କୁ କମ୍ଫର୍ଟେବୁଲ୍ କରିବା ପାଇଁ କ୍ଲାସ୍ରେ କିଛି ଗୋଟେ ଗପ କୁହନ୍ତି, କିଛି ମଜା କଥା କହନ୍ତି, ତାହେଲେ ସେଠି କ'ଣ ଆପଣ ପରିଚୟ ଆରମ୍ଭ କରନ୍ତି ବା ଆପଣ ସେଇ କ୍ଲାସ୍ର ଚୁପିଟିକୁ, ଚୁପଚାପ ଯେଉଁ ପିଲାମାନେ ରହନ୍ତି ତାକୁ ଭାଙ୍ଗି ଦିଅନ୍ତି। ସେଇ ସେନ୍ସରେ ଆପଣ ଏହାକୁ ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ, The teacher told a funny story. The teacher told a funny story ମାନେ ଗୋଟେ ମଜାଳିଆ ଗପ କହିଲେ ଟିଚର, ଶିକ୍ଷକ, to break the ice on the first day of the class. ପ୍ରଥମ ଦିନ, କ୍ଲାସ୍ର ପ୍ରଥମ ଦିନର ପରିଚୟ ଆରମ୍ଭ କରିବା ପାଇଁ ବା ଚୁପି ଭାଙ୍ଗିବା ପାଇଁ ବା ପିଲାଙ୍କୁ କମ୍ଫର୍ଟେବୁଲ୍ କରିବା ପାଇଁ କ୍ଲାସ୍ରେ ଶିକ୍ଷକ ଗୋଟେ ମଜାଳିଆ କଥା କହିଲେ ବା ଗପଟେ କହିଲେ। ବୁଝି ହେଉଛି? ଏଇ ସେନ୍ସରେ ଆପଣ ବ୍ରେକ୍ ଦ ଆଇସ୍କୁ ୟୁଜ୍ କରିପାରିବେ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଆଜିର ଭିଡ଼ିଓରେ ଆମେ କେତେ ଗୋଟେ ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ ବିଷୟରେ ଆଲୋଚନା କଲେ, ତାର ଓଡ଼ିଆର ମିନିଂ ମଧ୍ୟ ଦେଖିଲେ, ତାକୁ ନେଇକରି ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ସ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.